ସୌମ୍ୟ ବାବୁ, ସେ ଯାହା ହଉନା କାହିଁ, ଆପଣ ଆମକୁ ଜୋଇଁ, ଆମର ପୁଅ। ଆମେ ଆପଣଙ୍କୁ ଦଳ ହିସାବରେ, ଆମ ଦଳ ଲୋକଙ୍କର ଚରିତ୍ର ନାହିଁ। ଦିନେ ବିଧାନସଭାରେ ଜାନକୀ ପଟ୍ଟନାୟକ ନା ଏ 4 ବର୍ଷରେ ଜିତୁ ଅଛ ତମେ କେହି କହିଛନ୍ତି? କେହି କହିଛନ୍ତି? ଜାନକୀ ବାବୁ ଯେଉଁ ସୁବିଧା ସେମାନେ ନେଇଛନ୍ତି କେହି ନେବେନି। ଆଉ ସେ ଯେତିକି କରିଛନ୍ତି, ଯେଉଁ ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ, ଇରିଗେସନ, କଳାହାଣ୍ଡିରେ ମରିଯାଉଥିବା ଲୋକ ଖାଇବାକୁ ପାଉନଥିଲେ, ପ୍ରୋଜେକ୍ଟ କରି ଲିଫ୍ଟ ପଏଣ୍ଟ, 15,000 ଲିଫ୍ଟ ପଏଣ୍ଟ, ଚାରିଆଡ଼େ କେନାଲ।
ଚରିତ୍ର ନାହିଁ ବୋଲି ଆପଣ କହିଲେ।
ଆଉ କାହିଁ ଆମ ଦଳ ଲୋକ କେବେ ତା ନାଁ କହୁଛନ୍ତି? ସେ ତ କିଛି କରିନି ଓଡ଼ିଶାବାସୀଙ୍କ ପାଇଁ, ଏ ଦଳ ପାଇଁ କିଛି କରିନି। ଆମ ଦଳ ଲୋକ ତା ନାଁ ଟିକେ ଧରିବେନି କ'ଣ? ସେ ଏମିତି ପାପ କରୁଥିଲେ, ଏମିତି କ୍ଷତି କରୁଥିଲେ କଂଗ୍ରେସର? ସେ କଂଗ୍ରେସର ଗୋଟେ ଦେବତା। କଂଗ୍ରେସ ଲୋକ ଆମେ ମାନିବା ଉଚିତ। ବୟସକୁ ଯଦି ନ ମାନିବା, ମୁରବୀକି ଯଦି ମନାଇବା, ତମକୁ କିଏ ମାନିବ? ତେଣୁ ସେ ଜଣେ ମହାନ ବ୍ୟକ୍ତିତ୍ୱ।
ଦଳର ବୈଠକରେ ଆପଣ ଏ କଥା ଉଠେଇଛନ୍ତି?
ବହୁବାର।
କାହିଁ ଜାନକୀ ସମ୍ମାନ ଦିଆଯାଉନି ବୋଲି?
ହଁ, ବହୁବାର ବହୁବାର। ସେ ନହେଲେ ଆମେ ତ ସବୁ ଅଛୁ, କିଏ ପଚାରୁଛୁ? ଏ କେଉଁ ଦଳ? କେଉଁ ଦଳ? ଆମେ ଜାନକୀବାବୁଙ୍କର ସହଯୋଗୀ ସେମାନେ ଅଛେ, ତାଙ୍କୁ ଭଲ ପାଇବା ଲକ୍ଷ୍ୟ ଯେ ମାଡ଼ି ଚାଲ, କେଉଁ ଦଳ ଖାତିର ନାହିଁ।